ହେଉନି ରାସ୍ତା ନିର୍ମାଣ, ଚାଲିଛି କେବଳ ଶୂନ୍ୟସ୍ଥାନ ପୂରଣ। ଖଣି ଜିଲ୍ଲା କେନ୍ଦୁଝରର ପ୍ରଭାବିତ ଅଞ୍ଚଳ ବଡ଼ବିଲର ରାସ୍ତାଘାଟ ମରଣଯନ୍ତା ପାଲଟିଛି। ବଡ଼ବିଲ ବଙ୍ଗଳା ଛକଠାରୁ ନାଲଦା ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଦୀର୍ଘ ଦିନରୁ ଏହା ନିର୍ମାଣ କରାଯାଇନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଆସୁଛନ୍ତି। ବାରମ୍ବାର ଏହି ରାସ୍ତାର ଅବସ୍ଥା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ଦ୍ୱାରା କେବଳ ରାସ୍ତାରେ ଥିବା ବଡ଼ ବଡ଼ ଖାଲଗୁଡ଼ିକୁ କାରଖାନାରୁ ନିର୍ଗତ ଆବର୍ଜନାରେ ଭର୍ତ୍ତି କରି ସମତଳ କରାଇ କାମ ଚଳାଇ ଆସୁଛନ୍ତି। ସେହି କ୍ରମରେ ବୁଧବାର ଏକ ଟିପର ଉକ୍ତ ଆବର୍ଜନା ଆଣି ବଡ଼ବିଲ ବାଇପାସ୍ ରୋଡ ରେଳ କ୍ରସିଂ ପାଖରେ ରାସ୍ତାରେ ଥିବା ବିରାଟ ଖାଲରେ ପକାଉଥିବା ସମୟରେ ଉକ୍ତ ଟିପର ଡାଲାର ଗେଟ୍ ନ ଖୋଲିବାରୁ ଆବର୍ଜନା ଯାଇ ଗାଡ଼ି ଗୋଟିଏ ପାର୍ଶ୍ୱରେ ଜମା ହେବା ଫଳରେ ଉକ୍ତ ଟିପର ଆଗପଟୁ ଉପରକୁ ଟେକି ହୋଇ ଛିଡ଼ା ହୋଇଯାଇଥିଲା। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ବଡଧରଣର ଦୁର୍ଘଟଣା ମଧ୍ୟ ହୋଇପାରିଥାନ୍ତା। କାହିଁକି ନା ବଡ଼ବିଲ ସହରର ନ୍ୟୁ ମାର୍କେଟ ଛକ ନିକଟରେ ଏହି ଘଟଣାଟି ଘଟିଛି। ଯେହେତୁ ଏହା ମାର୍କେଟ ହୋଇଥିବାରୁ ଏଠି ଜନଗହଳି ସ୍ଥାନ ଦୁର୍ଘଟଣା ମଧ୍ୟ ଘଟିପାରିଥାନ୍ତା। ଏହା କେତେଦୂର ଠିକ୍ ସାମାଜିକ ଗଣମାଧ୍ୟମରେ ମଧ୍ୟ ସେୟାର କରାଯାଇଥିଲା। ତା ସହିତ ସ୍ଥାନୀୟ ପ୍ରଶାସନ ଉପହାସ କରୁଥିବା ମଧ୍ୟ ଦେଖାଯାଇଥିଲା।